ନମସ୍କାର, welcome to my channel 16 ଆଣା ଓଡ଼ିଆରେ। ଆଜି ଆପଣମାନଙ୍କ ପାଇଁ ଶାମ୍ବ ଦଶମୀର ସ୍ପେଶାଲ ବୁଢ଼ା ଚକୁଳି ଆଉ ଗୋଟେ ମିକ୍ସ ଭେଜ୍ କରିର ରେସିପି ଆପଣମାନଙ୍କ ସହ ସେୟାର କରୁଛି। ତ ଆପଣମାନେ ଦେଖିବେ, କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ମାଟି ଆଳୁ, ଆଳୁ, କନ୍ଦମୂଳ, ଗାଜର, କୋବି, କଖାରୁ, ବିନ୍ସ ଆଉ ମୂଳା ନେଇଛି। ଏଠି ମସଲା ନେଇଛି ଆଉ ଏଠି ଗୋଟା ମସଲା ନେଇଛି। ପ୍ୟାନ୍ ବସେଇ ଦେଇଛି। ତ ପ୍ୟାନ୍ରେ ତେଲ ଦେଇଦେଲି। ଆପଣ ପରିବା ଫ୍ରାଏ କରିବେ, ସେଇ ହିସାବରେ ତେଲ ନେବେ। ଆପଣ ଯେତିକି କ୍ୱାଣ୍ଟିଟିର ପରିବା ନେଇଥିବେ, ସେଇ ହିସାବରେ ଆପଣ ତେଲ ଦେବେ, ଯେମିତି ଭଲସେ ଫ୍ରାଏ ହେଇପାରିବ ପରିବା। ତ ତେଲ ଗରମ ହେଇଗଲାଣି। ମୁଁ ତେଜପତ୍ର, ଡାଲଚିନି ଆଉ ଗୁଜୁରାତି ଦେଇଦେଲି। ସେଥିରେ ଗୋଟେ ଟମାଟୋକୁ କାଟିକି ରଖିଥିଲି, ତ ଟମାଟୋ ଦେଇଦେଇଛି। ଟମାଟୋକୁ ଭଲସେ ଭାଜିବେ। ଭଲସେ ଭାଜିବେ। ଟମାଟୋ ଭାଜି ହେଇଗଲା ପରେ ଆମେ ପରିବା ଦେବା। ତ ଏବେ ଟମାଟୋ ତ ଭାଜି ହେଇଗଲାଣି। ଯେଉଁ ପରିବା ସବୁ ଆମେ ନେଇଛେ, ସେ ପରିବାକୁ ଦେଇଦେବା। ଏଠି ଦେଖନ୍ତୁ, କୋବି ନେଇଛି, ମାଟି ଆଳୁ, କଖାରୁ, ମୂଳା, ବିନ୍ସ, ଆଳୁ ଆଉ କନ୍ଦମୂଳ ଏତିକି ନେଇଛି। କଖାରୁ ଟିକେ ଅଧିକା ଦେବେ। କନ୍ଦମୂଳ ଗୋଟେ ନେଇଛି ଆଉ କୋବି 2 3ଟା ଫୁଲକୁ ଛିଣ୍ଡେଇକି ନେଇଛି। ବାଇଗଣ ବହୁତ ହି କମ୍ ଦେବେ। ତ ସବୁ ପରିବାକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବେ। ତ ଏବେ ଚାଲନ୍ତୁ ପିଠା କରିବା, ଆମେ ବୁଢ଼ା ଚକୁଳି କରିବା। ଏଠି ଦେଖନ୍ତୁ, ଆଣ ନେଇଛି। ବିରି ଚାଉଳ ବଟାକୁ ମୁଁ ରଖିଦେଇଥିଲି ଅଧଘଣ୍ଟା, ତାପରେ ମୁଁ ଆକୁ ତିଆରି କରୁଛି। ତ ସେଥିରେ ଲୁଣ ଆଉ ଗୁଡ଼, କାଜୁ କିସମିସ୍, ଗୁଜୁରାତି ଗୋଟେ ଛେଚି ଦେବେ। ଗୁଜୁରାତିକୁ ସେଥିରେ ମିଶାଇ ଦେବେ। ଯଦି ଆପଣ ଚାହୁଁଛନ୍ତି ନଡ଼ିଆ କୋରା ଦେବେ, ଯଦି ନହେଲେ ନଡ଼ିଆକୁ କାଟିକି ଦେବେ। ଯଦି ଚାହୁଁନାହାନ୍ତି, ନଡ଼ିଆ କୋରା ନଦେଲେ ବି ଚଳିବ। ତ ଆକୁ ଭଲସେ ମିଶାଇ ଦେବେ। ଏମିତି ମିଶାଇ ଦେବେ ଭଲସେ। ତ ଏଠି ପ୍ୟାନ୍ ବସେଇଦେବା। ପ୍ୟାନ୍ରେ ଘିଅ ନେଇଯିବା। ତ ଏଠି ଘିଅ ଗରମ ହେଇଗଲାଣି। ତ ଏଇ ବ୍ୟାଟରକୁ ସେଥିରେ ପକାଇଦେବା। ହାଇ ଫ୍ଲେମ୍ରେ ପକାଇଦେବେ, ତାପରେ ଫ୍ଲେମ୍ ଲୋ କରିଦେବେ। ଦେଖନ୍ତୁ, ଏଠି ପକାଇ ଦେଇଛି। ତ ବ୍ୟାଟରଟା ଆମର ଦେଇଦେଲେ। ତ ଏବେ କଭର୍ କରିଦେବା, ଫ୍ଲେମ୍ ଲୋ କରିଦେବା। ଲୋ ଫ୍ଲେମ୍ରେ ସେ 5-10 ମିନିଟ୍ ଭିତରେ ହେଇଯିବ। ଦେଖନ୍ତୁ, ଏଠି ଫ୍ଲେମ୍ ଲୋ କରିଦେଇଛି। ତ ଇଏ ବସିଥାଉ। ତେବେ ଚାଲନ୍ତୁ ଦେଖିବା କୋବି ଆମର ଭାଜି ହେଲାଣି କି ନାହିଁ, ପରିବା ଆମର ଭାଜି ହେଲାଣି କି ନାହିଁ। ତ ଏଠି ଦେଖନ୍ତୁ, ପରିବା ଅଲମୋଷ୍ଟ ଭାଜି ହେଇଗଲାଣି। ଏମିତି ଭଲସେ ଭାଜି ନେବେ। ତ ଏଠି ଦେଖନ୍ତୁ, ଯେଉଁ ମସଲା ନେଇଥିଲି, ଭେଜ୍ କରି ପାଉଡ଼ର, ଲଙ୍କା, ହଳଦୀ ନେଇଥିଲି, ସେଥିରେ 3-4 ଚାମଚ ପାଣି ଦେଇକି ଭଲସେ ଗୋଳେଇ ନେବେ। ପାଣି ଦେଇକି ମସଲାଟା, ଆପଣ ଯେକୌଣସି ମସଲା ନିଅନ୍ତୁ, ପାଣି ଦେଇକି ଟିକେ ରଖିଦେବେ, ତାପରେ କରିବେ। ଦେଖିବେ ବହୁତ ହି ଭଲ ଲାଗିବ ଆଉ ବହୁତ ମସଲାଟା ବି ବତୁରି ଯାଇଥିବ ପାଣିରେ। ତ ଏଠି ଦେଇଦେଲି ମୁଁ। ଏବେ ପରିବାକୁ ଭଲସେ ଗୋଳେଇ ଗୋଳେଇକି ଭାଜିବେ ସେ ମସଲାରେ। ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଗୋଳେଇ ଗୋଳେଇକି ଭାଜିବେ। ତ ୟାକୁ ଗୋଳେଇ ଗୋଳେଇକି ଏମିତି ଭାଜିବେ। ତ ଲୁଣ ଦେଇନି, ତ ଲୁଣ ଦେଇଦେବା। ନା ପରିବା ଭାଜିଲା ବେଳେ ଦେଇଛି, ନା ମସଲାରେ ଗୋଳେଇଛି। ତ ଲୁଣ ଦେଇଦେବେ, ଟେଷ୍ଟ ଅନୁସାରେ ଲୁଣ ଦେଇଦେବେ ଆପଣ। ତାକୁ ଏମିତି ଗୋଳେଇ ଗୋଳେଇ ଭାଜିବେ। ଦେଖିବେ, 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜିବେ। ଆଉ ବିନା ପିଆଜ ରସୁଣରେ ଏଇ ମିକ୍ସ ଭେଜ୍ କରି ତିଆରି କରିବେ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଆପଣଙ୍କର ଉପବାସ ଦିନରେ ମଧ୍ୟ ଖାଇପାରିବେ ୟାକୁ ତିଆରି କରିକି। ତ ଏବେ ଚାଲନ୍ତୁ ଦେଖିବା ଆମର ହେଲା କି ନାହିଁ ପିଠା। ତ 10 ମିନିଟ୍ ପରେ ମୁଁ ଓଲଟେଇ ଦେଲି ଆଉ ଗୋଟେ ସାଇଡ଼କୁ। ତ ଆପଣ 2-3 ମିନିଟ୍ ବସେଇ ଦେବେ। ତ ତାପରେ ଦେଖିବା ଆମର ପିଠା ହେଲାଣି କି ନାହିଁ। ତ ରେଡ଼ି ହେଇଗଲାଣି ପିଠା। ତ ଗ୍ୟାସ୍ ଅଫ୍ କରିଦେବେ, କରିକି ଥଣ୍ଡା କରିକି ଛାଡ଼ିଦେବେ।
ତ ଥଣ୍ଡା ହେଲା ପରେ ତାକୁ ବାହାର କରିକି ଦେଖନ୍ତୁ, ଏଠି ମୁଁ ପୂଜା କରିଛି। ତ ଆପଣମାନେ ନିଶ୍ଚିନ୍ତ ଏଇ ମିକ୍ସ ଭେଜ୍ କରି ଆଉ ପିଠା ତିଆରି କରିବେ, ଖାଆନ୍ତୁ ଆଉ କମେଣ୍ଟରେ ମୋତେ ଜଣାନ୍ତୁ। ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। Good bye.